ଆଜି ବିନକା ବ୍ଲକର ଗ୍ରାମ ପଞ୍ଚାୟତ ସିଂଘି ଯୁବାଠାରେ ବିକାଶ ବାହନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ, BDO, assistant labour officer, JPDO, ଜଙ୍ଗଲ ବିଭାଗ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
Hello, hello, hello. ଆଜି ଦ୍ୱିତୀୟ ଦିବସରେ ଆପଣଙ୍କର ସିଂଘିଯୁବା ଗ୍ରାମ ପଞ୍ଚାୟତରେ ଏହି ବିକାଶ ବାହନ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ କିପରି ଲୋକମାନେ ସବୁ ଅବଗତ ହୋଇପାରିବେ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ହେଲ୍ଥ ବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଆଦିବାସୀ ଏବଂ ହରିଜନ ଉନ୍ନୟନ ବିଭାଗ, ଜଙ୍ଗଲ ଏବଂ ପରିବେଶ ବିଭାଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ତାପରେ ଫାଇନାନ୍ସ ବା ଅର୍ଥ ବିଭାଗ ଏବଂ ଲେବର ବା ଶ୍ରମ ବିଭାଗ, ଆଉ ଗୋଟେ ଅଛି କୋଅପରେସନ ବା ଆମର ସମବାୟ ବିଭାଗ। ଏଇ
ଯାତ୍ରାର ଦ୍ୱିତୀୟ ଦିବସ ଅବସରରେ ଉପସ୍ଥିତ ସରପଞ୍ଚ, assistant labour officer, GPDO, forest department officials, ବିଭିନ୍ନ ବିଭାଗରୁ ଆସିଥିବା ସମସ୍ତ ଅଫିସର୍ସ, ଅଫିସିଆଲ୍ସ, ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏଇଟା ଯେନ୍ 10 ଦିନ ଧରିକରି ଯେନ୍ ଚାଲବା, ଏଇ ଶୋଭାଯାତ୍ରାରେ ଆମର ଗୋଟେ ବିକାଶ ବାହନ ବି ଆସୁଛେ। ସେ ବିକାଶ ବାହନଟା ସବୁ ଏରିଆକେ, ସେଥିରେ ଲିଫଲେଟ୍ ମାନେ ଦିଆହେଇଛି ଆପଣମାନଙ୍କୁ ସମସ୍ତଙ୍କୁ। ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଅଛି, ଆପଣମାନେ ଜାଣିଥିବେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସ୍କିମ୍ ଅଛି। କିନ୍ତୁ ଆମେମାନେ ସେଥିର ଭିତରୁ ବହୁତ ଗୁଡ଼ିଏ ଜିନିଷ ପାଇବାର ହକଦାର ଥିଲେ ମଧ୍ୟ ତା ବିଷୟରେ ଆମେ ଅବଗତ ହେଇନଥାଉ। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନକେ ସେ ବିଷୟରେ ଆୱେର୍ କରବାରଟା। ଆପଣମାନେ ତା ସହିତ ଆହୁରି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଯେନ୍ ଆପ୍ଲିକେସନ୍ ଦେଉଛନ୍, ଧରନ୍ ଫର୍ ଏକ୍ଜାମ୍ପଲ୍ ଭତ୍ତା ଲାଗି, ତ ଆପଣ ଭତ୍ତା ଲାଗି ଏଇ ଜାଗାରେ ବି ଆପଣ ଆପ୍ଲିକେସନ୍ ଦେଇପାରିବେ, ଯାହାଫଳରେ କି ଆମେ ନେଇକରି ତାହାକେ ଅନଲାଇନ୍ କର୍ମୁ ବା ଯାହା କିଛି କରବାର ସିଷ୍ଟମ୍ ଥିବ ତାର ଆମେ ଅନଲାଇନ୍ ପ୍ରୋସେସ୍ କରାମୁ। ତାମାନେ ଆପଣଙ୍କର ବେନିଫିସିଆରୀ ବି ଡିଷ୍ଟ୍ରିବ୍ୟୁସନ୍ କରାଯିବା, ଆପଣଙ୍କର ଆୱାରନେସ୍ କରାଯିବା। ତାପରେ ଆପଣ ଯେନ୍ ଆପ୍ଲିକେସନ୍ ଆପଣମାନେ ଦେବାର୍ ଲାଗି ଚାହୁଁଥିବେ, ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆମର ଲେବର ଡିପାର୍ଟମେଣ୍ଟରେ ଯେମିତି ଆମର ମ୍ୟାରେଜ୍ ଆସିଷ୍ଟାଣ୍ଟ ଅଛି, 50,000। ଆପଣ ଯଦି ଲେବର କାର୍ଡ଼ ଗୋଟେ କରିଥିବେ, ତାମାନେ 50,000 ଟଙ୍କା ଆପଣଙ୍କ ଝିଅ ବା ଝିଅ ଯେତେବେଳେ ବାହାଘର ହେବ, 50,000 ଟଙ୍କା ପାଇବେ। ତ ଏମିତି ପ୍ରକାର ବହୁତ ସ୍କିମ୍ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟରେ ସ୍କିମ୍ ଅଛି ଯେ ଆପଣ ଫ୍ରି ଅଫ୍ କଷ୍ଟ ନେଇକରି ତାମାନେ ଆପଣ ପ୍ଲାଣ୍ଟେସନ୍ କରିପାରିବେ। ହର୍ଟିକଲଚର ଡିପାର୍ଟମେଣ୍ଟର ଅଛି। ତ ସେ ବିଷୟରେ ମାନେ ଆପଣମାନେ ଅବଗତ ହେଇପାରିବେ ଏବଂ ଏଇ ଯେଉଁ ବିକାଶ ବାହନ ଯାତ୍ରାରେ ଆପଣମାନେ ସାମିଲ ହେବା ଦ୍ୱାରା ଆପଣ ବିଭିନ୍ନ ପ୍ରକାର ସ୍କିମ୍ ସହିତ ଆପଣ ଯେନ୍ ଲେଫ୍ଟ ଆଉଟ୍ ହେଇଯାଉଥିଲେ, ସେ ବେନିଫିସିଆରୀ ମାନେ ମଧ୍ୟ ଆସିକରି ଆପଣମାନଙ୍କର ଆପ୍ଲିକେସନ୍ ଦେଇପାରିବେ। ତା ଛଡ଼ା ଆପଣଙ୍କର ଯେନ୍ ବେନିଫିସିଆରୀ ମାନେ କିଛି ବେନିଫିଟ୍ ପାଇବାର କଥା, ସେମାନଙ୍କୁ।